ନାଏବ_ସରପଞ୍ଚଙ୍କ_ବର୍ବରତା, ଗାଈ ଚରାଳି ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ପାଟଣା ବ୍ଲକ ଅନ୍ତର୍ଗତ ଚିନାମାଳିପଶି ପଞ୍ଚାୟତ ନୂଆପଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମର ବିରଞ୍ଚି ବେହେରା ଓ ପତ୍ନୀ ସୁଲୋଚନା ବେହେରା ଗାଁ ଲୋକଙ୍କ ଗାଈଗୋରୁ ଚରାଇ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ମାତ୍ର ଉକ୍ତ ନିରୀହ ଦମ୍ପତିକୁ ଗତ 29 ତାରିଖ ଦିନ ପଞ୍ଚାୟତର ନାଏବ ସରପଞ୍ଚ ଗୌତମ ନାୟକ ତାରବାଡ଼ିରେ ଗୋରୁଗୁଡ଼ିକ ପଶି ଛୁଇଁ ଖାଇଗଲେ କହି ମିଥ୍ୟା ଆରୋପ କରି ନିସ୍ତୁକ ମାଡ଼ ମାରି ଗୁରୁତର ଆହତ କରିଦେଇଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ଏନେଇ ଘଟଗାଁ ଥାନାରେ ଉଭୟ ଦମ୍ପତି ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟ ପକ୍ଷରେ ଗ୍ରାମରେ ଗୋରୁ ଚରାଇବା କାର୍ଯ୍ୟରେ ବ୍ୟାଘାତ ଘଟିଥିବା ଜଣାପଡ଼ିଥିବା ବେଳେ ଗ୍ରାମବାସୀମାନଙ୍କ ପକ୍ଷରୁ ମଧ୍ୟ ଆଉ ଏକ ଲିଖିତ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ତେବେ ଗ୍ରାମର ଏକାଧିକ ମହିଳା ଓ ପୁରୁଷ ଆଜି ଘଟଗାଁ ଥାନାରେ ଉକ୍ତ ଆହତ ଦମ୍ପତିକୁ ନ୍ୟାୟ ପ୍ରଦାନ ପାଇଁ ଥାନା ଅଧିକାରିଣୀ ପ୍ରତିଭା ମଞ୍ଜରୀ ସାହୁଙ୍କ ନିକଟରେ ଗୁହାରି କରିଥିବା ଦେଖିବାକୁ ମିଳିଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କର କ'ଣ ହେଇଛି? ଥାନା ସାମ୍ନାରେ ଛିଡ଼ା ହେଇଛନ୍ତି?
ଆମର ଆଜ୍ଞା ଗତକାଲି ଥାନାରେ ଏଫଆଇଆର୍ ଗୋଟେ ଦିଆହେଇଥିଲା। ଆମର ଗାଈ ବଗାଳିଆ ଦୁଇଟାକୁ ମାଡ଼ ମରା ହେଇଛି ନିସ୍ତୁକ ଭାବେ।
କିଏ ମାଡ଼ ମାରିଲା?
ଗୌତମ ନାୟକ। ପଛପଟ ଏଇ ପଡ଼ିଆରେ ମାଡ଼ ହେଇଛି, ତାପରେ ଡାହାଣ ହାତ ଦୁଇ ଜଣଙ୍କର ସାରା। ଜଣଙ୍କର ଅଣ୍ଟାରେ ମାଡ଼ ହେଇଛି, ଜଣଙ୍କର ପଡ଼ିଆରେ ମାଡ଼ ହେଇଛି। ସେଟା ବହୁତ ଅବସ୍ଥା। ତାପରେ ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲରୁ ରିପୋର୍ଟ ଫିପୋର୍ଟ ସବୁ ଆଣିକି ଥାନାରେ ସବମିଟ୍ କରାଯାଇଥିଲା। ଗତକାଲି ଆମକୁ କହିଲେ ଆଜି ଯାଅ, କାଲି 10ଟା ସୁଦ୍ଧା ପହଞ୍ଚ। ଆଜି 10ଟା ସୁଦ୍ଧା ପହଞ୍ଚିଲା ବେଳକୁ ଏ ଯାଏଁ ତ କିଛି ହେଲା ନାହିଁ। ମଝିରେ ଯେତେବେଳେ ବର୍ଷା ଆରମ୍ଭ ହେଇଗଲା, ବର୍ଷା ଭିତରେ ଆମେ ଟିକେ ସେ ଥାନା ବାରଣ୍ଡାକୁ ପଳେଇ ଯାଇଥିଲୁ, ନହେଲେ ଗଛ ଛାଇ ତଳେ ବସିଥିଲୁ। ବର୍ଷା ଯୋଗୁଁ ଆମେ ବାରଣ୍ଡାରୁ ଯେମିତି ଟିକେ ଛାଇ ହେବା ବୋଲିକି ଭାବିଲୁ, ସେତେବେଳକୁ ସେଇ ଜେନା ବାବୁ ଆସିକି ଆମକୁ ପୁରା ଏମିତି କୁକୁର ଭଳିଆ ବିହେଭ୍ କଲେ। ଏଠି କ'ଣ କରୁଛ, ଏତେ ଲୋକ କାହିଁକି ଆସିଛ, ଏମିତି ଧମକେଇକି ପୁରା ଆମକୁ ଥାନାରୁ ବାହାର କରିଦେଲେ।
ଯେ ଆପଣ କ'ଣ ଚାହୁଁଛନ୍ତି?
ଆମର ଚାହୁଁଛି ନ୍ୟାୟ ଦରକାର, ଉଚିତ ନ୍ୟାୟ ଦରକାର, ଉଚିତ ସେ ଦୋଷୀକୁ ଦଣ୍ଡ ଦେବା ଦରକାର।
ଠିକ୍ ଅଛି।
କାହିଁକି?